ମୋ ନାଁ ସରସ୍ୱତୀ ମଲ୍ଲିକ, ବିପିନ ମୃତ୍ୟୁଙ୍କ ସ୍ତ୍ରୀ। ଜମିବାଡ଼ି କେସ୍ରେ ମୋ ସ୍ୱାମୀ ଗାଁକୁ ଆସିଥିଲେ। ଗାଁରେ ମର୍ଡ଼ର କରାଯିବାରୁ ମୋର ପୁତୁରା ବୋହୂ ଥାନାରେ, ଆଳି ଥାନାରେ ଏଫଆଇଆର୍ ଦେଇଥିଲେ। ସେମାନେ କୌଣସି କାରବାଇ ନ କରିବାରୁ ମୁଁ ଆଜି 9 ମାସ ପରେ ଆସିଛି। ଦିଲ୍ଲୀରେ ରହୁଥିଲୁ। 21 ଜଣଙ୍କ ନାଁରେ 5 ଜଣଙ୍କୁ, 13 ଜଣଙ୍କ ନାମ। ଆମକୁ ନ୍ୟାୟ ମିଳୁ। ରାଜନୀତି ତରଫରୁ ଏ କେସ୍ରୁ କଟାଯାଇଛି।
ନମିତା ମଲ୍ଲିକ, ଘର ଦେସାହି। ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରୁଛୁ ଯେ ଗତ ଏପ୍ରିଲ 30/4/2022ରେ ମୋ ସାନ ଶ୍ୱଶୁରଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବେ ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟା କରାଯାଇଥିଲା, ସେଥିପାଇଁ ଆମେ ଆଳି ଥାନାରେ 21 ଜଣଙ୍କ ନାଁରେ ଏତଲା ରେଜିଷ୍ଟ୍ରି ହୋଇଥିଲା। ସେଥିମଧ୍ୟରୁ ଆଳି ଥାନାର ପୋଲିସ ଦିଲ୍ଲୀପ କୁମାର ସାହୁ IIC ଯିଏ 8 ଜଣଙ୍କ ନାଁ ରଖି 13 ଜଣଙ୍କ ନାଁ କାଟିଦେଲା। ତାଙ୍କୁ 5 ଜଣଙ୍କୁ ଆରେଷ୍ଟ କରାଗଲା। ସେଥିମଧ୍ୟରୁ ଦେଢ଼ ମାସ ଭିତରେ ସେମାନେ ବେଲରେ ପଳେଇ ଆସିଲେ, କିନ୍ତୁ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରିଲୁନି। ସେଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟ ବି ଅର୍ଡ଼ର ଦେଇଥିଲେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିବା ପାଇଁ, ସେଟା ବି ହେଇଛି। ଆମେ କୌଣସି ପ୍ରକାର ନ୍ୟାୟ ନ ପାଇପାରିବାରୁ ଛୋଟ ପିଲାମାନେ ଦିଲ୍ଲୀରେ ରହୁଛନ୍ତି। ଆମ ଘର ଲୋକ ମରିଯାଇଛି, କିନ୍ତୁ ଆମକୁ କହୁଛନ୍ତି ଆମକୁ ଚୋରି କେସ୍ରେ ଆମ ବନ୍ଧୁବାନ୍ଧବଙ୍କ ନାଁରେ ପକାଉଛନ୍ତି। ଆମର ହେଉଛନ୍ତି ମନୋଜ ଦାସ, କୈଳାସ ବେହେରା, ବାଘା, କୁଚନ, କାଳିଆ, ଅଶୋକ, ପ୍ରଫୁଲ୍ଲ, ପରବା, ଶରତ, ଏମାନେ ତ ସମସ୍ତେ ମିଶିକି ସଂଘବଦ୍ଧ ଭାବରେ 21 ଜଣ ମିଶିକି ହତ୍ୟା କଲେ। କିନ୍ତୁ ମୋ ସ୍ୱାମୀକୁ ବାଡ଼େଇକି ଇଞ୍ଜର୍ଡ଼ କରିଦେଲେ, ମୋ ଶ୍ୱଶୁରକୁ ବାଡ଼େଇକି ଇଞ୍ଜର୍ଡ଼ କରିଦେଲେ, ମୋ ଶାଶୁକୁ ମଧ୍ୟ ମାଡ଼ ମାରିଲେ, ମୋ ଘରର ପରିବାର ସମସ୍ତେ, ମୁଁ ବି ମାଡ଼ ଖାଇଲି। କିନ୍ତୁ ଏ ପୋଲିସ 302 ଲଗେଇଲେ, ଏପର୍ଯ୍ୟନ୍ତ କୌଣସି କଲେନି। ମୋ ସ୍ୱାମୀ ଏପର୍ଯ୍ୟନ୍ତ ବି ଭଲ ନାହାନ୍ତି। 5 ଜଣ ଲୋକଙ୍କୁ ଗିରଫ କରି ଅବଶିଷ୍ଟ ଲୋକକୁ ଛାଡ଼ିବାର କାରଣ ହେଇକି ଯେ ସିଏ ମାନେ ମନୋଜ ଦାସ ଆମର ଯିଏ ଅଛନ୍ତି, ସେମାନେ ହେଉଛନ୍ତି ସରପଞ୍ଚର ସ୍ୱାମୀ। କୈଳାସ ବେହେରା ଯିଏ, ସିଏ ହେଉଛନ୍ତି ଆମର ସଭ୍ୟ। କିନ୍ତୁ ସେମାନେ ପ୍ରତାପ ଦେବର ଖାସ୍ ଲୋକ ହୋଇଥିବାରୁ ସେଥିପାଇଁ ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଲେନି କି ଧରିଲେନି। ଆମେ ଲୋକଙ୍କୁ ନେଇକି ଦେଖେଇଲୁ ଏଇ ଜାଗାରେ ଏଇ ଘରେ ଅଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଫେରାର କରିଦେଲେ, ପୋଲିସ ଧରେଇଲେନି। ଆମେ ଏବେ ଦାବି ରଖୁଛୁ, ଆମେ ଏଥିପାଇଁ ସମ୍ମିଳନୀ କରିଛୁ ଯେ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରିବୁ। ଏଥିରେ ସାନି ତଦନ୍ତ ହେବ, ପ୍ରକୃତ ସତ୍ୟାସତ୍ୟ ମିଳିବ, ଆମକୁ ନ୍ୟାୟ ମିଳିବ। ଛୋଟ ଛୋଟ ଛୁଆ ଦିଲ୍ଲୀରେ ରହୁଛନ୍ତି, ବହୁତ ଆମେ ଅସୁବିଧା, ଗାଁରେ ରହିପାରୁନି। ମୋର ଛୋଟ ଛୁଆଟା, ମୁଁ ବାହାରେ ରହୁଛି, ଗାଁରେ ଗଲେ ବେଳେ ମୋତେ ବି ଧମକ ଦେଉଛନ୍ତି। ସେଠି ମୋ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ରହିଛନ୍ତି, ତାଙ୍କୁ ବି ଧମକ ଦେଉଛନ୍ତି, ତାଙ୍କ ଜୀବନ ପ୍ରତି ବି ବିପଦ। ଗାଁରେ ବି ରହିପାରୁନି। ମୋର ଗୋଟେ ଛୋଟ ଛୁଆ ଅଛି, 1.5 ବର୍ଷ 2 ବର୍ଷର ଛୁଆଟିଏ ଅଛି, କିନ୍ତୁ ତାଙ୍କୁ ଆମର ଯିଏ ଅଛନ୍ତି ଅଙ୍ଗନବାଡ଼ି ଦିଦି, ତାଙ୍କୁ ଏ ମନୋଜ ଦାସ, କୈଳାସ ବେହେରା ମନା କରିଛନ୍ତି। ସେ ମୋ ଛୋଟ ଛୁଆର ଅଣ୍ଡା ଛତୁଆ ବି ବନ୍ଦ କରିଦେଇଛନ୍ତି, ମୋର 6 ମାସ ହେଲା ଦେଉନାହାନ୍ତି, କହୁଛନ୍ତି ତୋ ଛୁଆ ଓଜନ ହେଉନି। ମୁଁ 3 ଥର ଯାଇକି ଅଟୋ ଖର୍ଚ୍ଚ କରିକି 500 500 ଟଙ୍କା ଦେଇକି ଆଇଲି, କିନ୍ତୁ ଆମ ସେ ଦିଦି ଲୁଚିଲେ, ମୋତେ ଅଣ୍ଡା ଛତୁଆ ପର୍ଯ୍ୟନ୍ତ ଗାଁରେ ବନ୍ଦ କରିଦେଇଛନ୍ତି।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ବିପିନ ମଲ୍ଲିକ ନାମକ ଜଣେ ଲୋକଙ୍କୁ ହତ୍ୟା କରାଯାଇଥିଲା ଆମର 30/4/2022ରେ, ଯାହାକି ଆଳି ଥାନାରେ ଯିଏ IIC ଅଛନ୍ତି ଦିଲ୍ଲୀପ କୁମାର ସାହୁ, ସେ ଏ କେସ୍ଟାକୁ ତଦନ୍ତ ଦାୟିତ୍ୱରେ ଥିଲେ। ଏ କେସ୍ଟାକୁ ବିନା ତଦନ୍ତରେ, ମାନେ ପ୍ରପର ତଦନ୍ତ ନ କରିକି ସେ ତଳ ସ୍ତରରୁ କେସ୍ଟାକୁ ଦାବି ଦେଲେ ଏବଂ 13 ଜଣ ଅଭିଯୁକ୍ତଙ୍କୁ ନାଁ କାଟିଦେଲେ। ଏ ନାଁ କାଟିଦେବା କାରଣରୁ ସେ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଏମିତିକି ଦିଲ୍ଲୀପ ସାହୁ ଯିଏ IIC ରହିଲେ, ସେ ଆଙ୍କ ନାଁରେ, ବିପିନ ମଲ୍ଲିକଙ୍କ ପରିବାର ନାଁରେ ମିଥ୍ୟା କେସ୍ ପୁଳାଇ କରିକିରି ଆଙ୍କୁ ବିଭିନ୍ନ ରକମର ହଇରାଣ ହରକତ କଲେ। ଆଉ ଆଜି ପର୍ଯ୍ୟନ୍ତ ସେ ପରିବାର ନ୍ୟାୟ ପାଇପାରିଲେନି। ଏ ଘଟଣାରେ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ମୁଁ ମଧ୍ୟ ପୂର୍ବରୁ ଏସ୍ପିଙ୍କୁ ଦେଇଥିଲି। ଆଜି ବି ମଧ୍ୟ ଆମେ ଗୋଟେ ଦାବିପତ୍ର ଏସ୍ପିଙ୍କି ଦେଉଛୁ ଯେ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଏ ଗୋଟେ ସାନି ତଦନ୍ତ କଲେ ଏ ପୀଡ଼ିତ ପରିବାର ନ୍ୟାୟ ପାଇପାରିବେ। ଏ ଘଟଣାରେ ମଧ୍ୟ ମୁଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। ଜାତୀୟ ମାନବାଧିକାର କମିଶନ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ କରିଛନ୍ତି ଏବଂ ଏ ଘଟଣାରେ ଗୋଟେ ତଦନ୍ତ ହେବା ଦରକାର। ଯେହେତୁ ଏ ହତ୍ୟାକାଣ୍ଡ ପଛରେ ଯେ ଶାସକ ଦଳର ଯିଏ ଅଭିଯୁକ୍ତମାନେ ରହିଲେ, ସେମାନେ ରହିଲେ ଆଳି ବିଧାୟକ ତଥା ଆମ ରାଜ୍ୟର ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କର ଖାସ୍ ଅନୁଗତ। ସେଥିପାଇଁ ତଳ ସ୍ତରରୁ ଯିଏକି IIC Dilip Kumar Sahu Pratap ଦେବଙ୍କ ଚାପରେ ପଡ଼ି ଏସବୁ ଘଟଣାକୁ ଚାପି ଦେଇଛନ୍ତି। ଏ ଘଟଣାର ରିଓପନ୍ ହେବା ଦରକାର ଏବଂ ଏ ଘଟଣାର ପୀଡ଼ିତ ପରିବାରକୁ ନ୍ୟାୟ ମିଳିବା ଆବଶ୍ୟକତା ରହିଛି।